Welcome to your study channel Learn Digitally. Subscribe this channel, press the bell icon to get notification for upcoming video. Learn Digitally ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇଯିବେ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ମଙ୍ଗଳେ ଅଇଳା ଉଷା, ଦଶମ ଶ୍ରେଣୀ ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆର ମଙ୍ଗଳେ ଉଇଳା ଉଷା। ତ ଫାଷ୍ଟ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କ'ଣ ପାଇଁ କି ଯେତେବେଳେ ମୁଁ କୌଣସି ଏପରି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ଆପଣମାନେ ଏଥିରେ ନୋଟିଫିକେସନ୍ ପାଇପାରିବେ ଓ ପଢ଼ିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ବେଲ୍ ଆଇକନ୍ ଦବାଉନାହାନ୍ତି, ତାହେଲେ ଏସବୁ ପାଇପାରିବେ ନାହିଁ। ତ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆମେ ଆଜି ଡିସ୍କସନ୍ କରିବା କ୍ଷୁଦ୍ର ଉତ୍ତରମୂଳକ ବହୁ ବିକଳ୍ପ ପ୍ରଶ୍ନୋତ୍ତର। ଏଥିରେ କ'ଣ ହେଇଥିବ? ଗୋଟିଏ କ୍ୱେଶ୍ଚନ୍ ଥିବ, ତାର ଚାରିଟା ଉତ୍ତର ଦିଆଯାଇଥିବ। ସେଥିରେ ଚାରିଟା ଉତ୍ତର ନୁହଁ, ସେଥିର ଭିତରୁ ଗୋଟିଏ ହେଉଛି ଉତ୍ତର ଆଉ ତିନିଟା ହେଉଛି ଭୁଲ ଉତ୍ତର। ତ ଆମକୁ ଠିକ ଉତ୍ତରଟିକୁ ବାଛିବାକୁ ହେବ। ତ ଆମେ ପ୍ରଥମେ ଫାଷ୍ଟ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ ହେଲା, ମଙ୍ଗଳେ ଅଇଳା ଉଷା କବିତାର କବି କିଏ? ତ ଏଥିରେ ଦେଇଛି ବିଦ୍ୟୁତ ପ୍ରଭା ଦେବୀ, ଅନନ୍ତ ପଟ୍ଟନାୟକ, ରାଧାନାଥ ରାୟ, ଗଙ୍ଗାଧର ମେହେର। ତ ଏଥିରୁ ରାଇଟ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। ଦ୍ୱିତୀୟ କ୍ୱେଶ୍ଚନ, ମଙ୍ଗଳେ ଅଇଳା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତ ଏଥିରେ ଅପସନରେ ଅଛି ତପସ୍ୱିନୀ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ ଆଉ ଅବାନ୍ତର। ତ ଏଥିର ରାଇଟ୍ ଉତ୍ତରଟି ହେବ ତପସ୍ୱିନୀ। 3 ନମ୍ବର କ୍ୱେଶ୍ଚନ, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କଟକ, କେନ୍ଦ୍ରାପଡ଼ା, ବରଗଡ଼, କୋରାପୁଟ। ଆନ୍ସର କ'ଣ? ଆନ୍ସର ଏହାର ହେଉଛି ବରଗଡ଼। 4 ନମ୍ବର କ୍ୱେଶ୍ଚନ, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି, ପଲ୍ଲୀ କବି, କବିବର, ଆଦି କବି। ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ସ୍ୱଭାବ କବି। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଅନୁକମ୍ପା, ଉଷା, ଦେବୀ ସୀତା ଆଉ ତମସା। ତ ଏଟାର ରାଇଟ୍ ଆନ୍ସରଟି ହେଇଯିବ ଉଷା। ଉଷା କର ପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ପାଟବସ୍ତ୍ର, ନିହାର ରୂପକ ମୁକ୍ତା, ପୁଷ୍ପ ଆଉ ଅଳଙ୍କାର। ଏହାର ରାଇଟ୍ ଉତ୍ତରଟି ହେବ କ'ଣ? ନିହାର ରୂପକ ମୁକ୍ତା। କଳକଣ୍ଠ କହିଲେ କାହାକୁ ବୁଝାଏ? ହଳଦୀ ବସନ୍ତ, କୁମ୍ଭାଟୁଆ, କାଉ ବା କୋଇଲି। ରାଇଟ୍ ଆନ୍ସର କ'ଣ ହେବ ଏହାର? ଏହାର ରାଇଟ୍ ଆନ୍ସର ହେବ କୋଇଲି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ମଙ୍ଗଳେ ଅଇଳା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଉଷା, ଅନୁକମ୍ପା, ଆଶ୍ରମଧାତ୍ରୀ ଆଉ ସୀତା। ତେଣୁ ଆମକୁ ରାଇଟ୍ ଆନ୍ସରଟି ଏହି ଭିତରୁ ବାଛିବାର ଅଛି। ତ ଏଥର ରାଇଟ୍ ଆନ୍ସରଟା କ'ଣ? ଉଷା। ଦେବୀ ଉଷା କ'ଣ ପାଇଁ ମର୍ତ୍ତ୍ୟ ଭୁବନକୁ ଆଗମନ କରିଛନ୍ତି? ନବଶକ୍ତି, ନବ ଉତ୍ସାହ, ନବ ଜୀବନ, ନବ ଚିନ୍ତନ। ଏହାର ରାଇଟ୍ ଆନ୍ସର ହେବ ନବଜୀବନ। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ସୁରଭି, ଭ୍ରମର, ସମୀର, ଅନୁକମ୍ପା। ତ ଏହାର ରାଇଟ୍ ଆନ୍ସରଟି ହେବ ସମୀର। ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ଅପସନରେ ଅଛି କୁମ୍ଭାଟୁଆ, ପାଦପ, ସରସ୍ୱତୀ ଓ ଭ୍ରମର। ରାଇଟ୍ ଆନ୍ସରଟି ହେବ ଭ୍ରମର। ପାଟ ମାଗଧ କହିଲେ କାହାକୁ ବୁଝାଏ? ଶ୍ରେଷ୍ଠ ଭାଟ, ପାଟବସ୍ତ୍ର, ମଗଧର ଶ୍ରେଷ୍ଠ ବ୍ୟକ୍ତି ଓ ବୀଣା। ଏହାର ରାଇଟ୍ ଆନ୍ସର ହେବ ଶ୍ରେଷ୍ଠ ଭାଟ। ଅରୁଣ କଷାୟ ବାସ ଏଇ ଉକ୍ତିର ଅର୍ଥ କଣ? ଅରୁଣ କଷାୟ ବାସ ଏ ଉକ୍ତିର ଅର୍ଥ କଣ? ସୂର୍ଯ୍ୟଙ୍କ ପରିଧାନ, ଲାଲ ରଙ୍ଗର ବସ୍ତ୍ର, ଏକ ସୁଗନ୍ଧ ଦ୍ରବ୍ୟ ଆଉ କଟୁସ୍ୱାଦ। ଏହାର ରାଇଟ୍ ଆନ୍ସରଟି ହେବ ଖ, ଲାଲ ରଙ୍ଗର ବସ୍ତ୍ର। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲା? ନର୍ତ୍ତକୀ, ସମୀର, ସୁରଭି ଆଉ ଭ୍ରମର। ଏହାର ରାଇଟ୍ ଆନ୍ସରଟି ହେଇଯିବ ଖ, ସୁରଭି। କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉଷା, ଅନୁକମ୍ପା, ସୀତା ଓ ଆଶ୍ରମଦାତ୍ରୀ। ଏଥିରେ କାହାକୁ କୁହାଯାଇଛି? ସୀତା। କାହାକୁ? ସୀତା। ଗ ରାଇଟ୍ ଆନ୍ସରଟି ହେଇଯିବ ଗ। ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଦେବତାମାନେ, କଳିଙ୍ଗ, ଋଷିକନ୍ୟାଗଣ ଆଉ ମୁନିଗଣ। ତାର ଆନ୍ସର ହେବ ଘ, ମୁନିଗଣ। ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ଏହାର ମୁନି ମୁଖ ବେଦ ସ୍ୱନକୁ କହିଛନ୍ତି। ଏହାର ଆନ୍ସର ହେଇଯିବ କ। ଦରଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଅନୁକମ୍ପା, ସୀତା, ଉଷା ଆଉ ତମସା। ଏହାର ହେବା କଣ ହେବ ଆନ୍ସର? ଉଷା। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି, କମଳ ପୁଷ୍ପ, ଶିଶୁର ବିନ୍ଦୁରେ ଜ୍ୟୋତ୍ସ୍ନା, ପୂର୍ଣ୍ଣିମା ଚନ୍ଦ୍ର। ଏହାର ରାଇଟ୍ ଆନ୍ସର ହେବ ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟ ରଶ୍ମି। କବିତାରେ ଆଶ୍ରମ ଦାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଅନୁକମ୍ପା, ଉଷା, ତମସା, ସୀତା। କାହାକୁ? ଗ, ତମସା। କବିତାରେ ନିର୍ମଳ ଧାତ୍ରୀ ବୋଲି କାହାକୁ କୁହାଯାଇଛି? ସୀତା, ତମସା, ଅନୁକମ୍ପା, ଉଷା। ରାଇଟ୍ ଆନ୍ସରଟି ହେବ ତମସା, ଖ। ସୀତାଙ୍କୁ ବେଦେଇ ବୋଲି କାହିଁକି କୁହାଯାଇଛି? ବିଦେହର କଣ? ବିଦେହର ରାଜକନ୍ୟା ହେତୁ ତାକୁ କଣ କୁହାଯାଇଛି? ବିଦେହୀ। ବିଦେହର ରାଜକନ୍ୟା ଯୋଉ କଣ କୁହାଯାଇଛି? ବିଦେହୀ। ସୀତା କେଉଁଠାରେ ଶରଣ ଯାଇଛନ୍ତି? ବାଲ୍ମୀକିଙ୍କ ପାଦରେ, ଅନୁକମ୍ପାଙ୍କ ପାଦରେ, ଉଷାଙ୍କ ଚରଣରେ, ତମସାର କୋଳରେ। ତାର ରାଇଟ୍ ଆନ୍ସରଟି ହେବ ଉଷାଙ୍କ ଚରଣରେ। ଉଷାଙ୍କ ଚରଣରେ। ଏଟା ମଙ୍ଗଳେ ଅଇଳା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଭାଗବତ ବାଣୀ, ନଟବାଣୀ, ଶଙ୍କରାଭରଣ, ଚୋଖୀ। ଏହାର ଆନ୍ସରଟି କଣ ହେବ? ଚୋଖୀ। ଘ, ଚୋଖୀ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍କଳ, କଜଳପାତି, ବୀର ଆଉ କୁମ୍ଭାଟିଆ। କଜଳପାତି, ଖ। ଏହାର ଆନ୍ସର ହେଇଯିବ ଖ, କଜଳପାତି।
ନମ୍ବର 26, ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ଉଷା, ତମସା, ଅନୁକମ୍ପା ଆଉ ଶ୍ରୀରାମ। ଏହାର ରାଇଟ୍ ଆନ୍ସରଟି ହେବ ଗ, ଅନୁକମ୍ପା। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? 27 ନମ୍ବର, ଏହାର ଆନ୍ସର ହେବ ଖ, କଳିଙ୍ଗ। ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଏହା ହେବ ବୈକୁଣ୍ଠରେ। ସତୀ ସୀତା କଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଭୋଗ ପିପାସା। ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ରେ ଉଷାଙ୍କୁ। ଘ। ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ। ମଙ୍ଗଳେ ଉଇଳା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗ୍ରହିତ? ଏଟା ହେବ ଚତୁର୍ଥ। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ପ୍ରଣୟ ବଲ୍ଲରୀ, କୀଚକ ବଧ, ମହାଯାତ୍ରା ଆଉ ପଦ୍ମିନୀ। ଏଇଟା ହେଲା ମହାଯାତ୍ରା। ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1900, ସରି, 1862। 1862। 1800 ଅପସନରେ ଅଛି 1860, 1862, 1863, 1763। ରାଇଟ୍ ଆନ୍ସର ହେବ 1862। ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ଆନ୍ସର ହେବ ଶ୍ୟାମବନକୁ। ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ଏଟାର ହେବ କ, ପ୍ରଭାତୀ ତାରା। କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ଘ, ପଲ୍ଲବ। ପାଟ ମାଗଧ ବେଶରେ କିଏ ଆସିଥିଲା? କଳିଙ୍ଗ। ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଲର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ଶୁଭ ସମ୍ବାଦିନୀ ହୁଅ ରଘୁବଂଶିକେ। ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସୀତାଙ୍କୁ। ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ତମସା ସୀତାଙ୍କୁ। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତମସା। ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ଜୀବନ୍ତ ସତ୍ତା ଭାବରେ। ଏଇଟା ଥିଲା 43ଟି କ୍ୱେଶ୍ଚନ୍ ଓ ତାର ଉତ୍ତର। ମଙ୍ଗଳେ ଉଇଳା ଉଷା। ତାପରେ ଆମେ ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଅନ୍ୟ କୌଣସି ଗୋଟିଏ ସବଜେକ୍ଟ ନେଇକରି ଅପଲୋଡ଼ କରିବି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲଟିକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଅନ୍ୟ କୌଣସି ସବଜେକ୍ଟ କିମ୍ବା କୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଅନ୍ୟ କୌଣସି ସବଜେକ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରୁଛି, ସେତେବେଳେ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇଯିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସମସ୍ତ ଚାପ୍ଟର ମୁଁ ଏଥିରେ ଅପଲୋଡ଼ କରିବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ମୁଁ ଅପଲୋଡ଼ କରିବି ଏଥିରେ। ଆପଣମାନେ ପଢ଼ି ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଆଉ ଯଦି କୌଣସି ଡାଉଟ୍ ରହୁଛି କେଉଁ କ୍ୱେଶ୍ଚନ୍ର, କୌଣସି ଇଂଲିଶ ହେଲା କି ମ୍ୟାଥ୍ ହେଲା କି ଓଡ଼ିଆ ହେଲା କି ଜିଓଗ୍ରାଫି ହେଲା କି ହିଷ୍ଟ୍ରି ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣଙ୍କର ସମସ୍ତ ଡାଉଟ୍ ମୁଁ କ୍ଲିଅର କରିବାକୁ ଚେଷ୍ଟା କରିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you. Thank you for watching.